ରକ୍ତାକ୍ତ କ୍ଲାସରୁମ୍, ସହପାଠୀକୁ ହାଣିଲା ସହପାଠୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକୀରପୁର ସିଟି ହାଇସ୍କୁଲରେ ଘଟିଛି ଏହି ଅଘଟଣ। ଏକତରଫା ପ୍ରେମ ନିବେଦନ କରି ବିଫଳ ହେବା ପରେ ସହପାଠୀକୁ କଟୁରୀରେ ହାଣି ଦେଇଥିବା ଅଭିଯୋଗ ହୋଇଛି। ଗୁରୁତରଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଆକ୍ରମଣକାରୀ ଛାତ୍ରକୁ ଗିରଫ କରି ଅଟକ ରଖି ପଚରାଉଚରା କରୁଛି।
ସେ ପିଲା ପ୍ରପୋଜ କଲା, ତାପରେ ମନା କଲି ଯେମିତି, ସେଠୁ ଏମିତି ରାଗ ରଖିକି ଏମିତି ସବୁ ଇଏ କରୁଛି। ଆଉ ନାଇଁ, ମୁଁ ସ୍କୁଲ ଜଷ୍ଟ ବାହାରୁଥିଲି, ସେଠୁ ମୋତେ ହଠାତ୍ କିନା ଯାଇକି କତାରେ ଧରିକି ହାଣିଦେଲା।
କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି, ହେଲା। ଏତେ ସିରିୟସ୍ ଏମିତିଆ ଜାଗାରେ ହେଇନି, ଯାହାଫଳରେ ସିରିୟସ୍ ଆଟାକ୍ ହେଇଛି, ମାନେ କତାରେ ମରା ହେଇଛି, ହଣା ହେଇଛି, ମାନେ ଜଙ୍ଘରେ ହଣା ହେଇଛି, ବାଁ ହାତ ଆଉ ଆଣ୍ଠୁ ତଳକୁ ଡାହାଣ ଗୋଡ଼, ଡାହାଣ ଗୋଡ଼ ଜଙ୍ଘ। ବର୍ତ୍ତମାନ ଭଲରେ ଅଛି।